ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପଶ୍ଚିମା ଝଡ଼ର ସବୁଠାରୁ ବଡ଼ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆଜି, କାଲି ଏବଂ ତା ପରଦିନ, ଏ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ପଶ୍ଚିମା ଝଡ଼ର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିବ। ସ୍ପେଶାଲି ଉପକୂଳ ଜିଲ୍ଲା ପାଖରୁ ନେଇକି ଆଭ୍ୟନ୍ତରୀଣ ଜିଲ୍ଲା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ। ଆଇଏମ୍ଡି କହୁଛି ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ, କିନ୍ତୁ କିଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ କୁଆପଥର ମାଡ଼ ମଧ୍ୟ ନିଶ୍ଚିତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଦେଖାଗଲାଣି। ପ୍ରଥମ ପଶ୍ଚିମା ଝଡ଼ ଯାହାକି 15 ମାର୍ଚ୍ଚରୁ 19 ମାର୍ଚ୍ଚ ମଧ୍ୟରେ ହୋଇଥିଲା, ଯେମିତି ମାତ୍ରାରେ କୁଆପଥର ମାଡ଼ ହୋଇଥିଲା, ପାଖାପାଖି ଅଧ କେଜି କେଜି ଓଜନର କୁଆପଥର ମାଡ଼ ହୋଇଥିଲା, ସେମିତି ଏଇ ପଶ୍ଚିମା ଝଡ଼ରେ ମଧ୍ୟ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବିଭିନ୍ନ ଏରିଆ ମାନଙ୍କରେ ପୁଣି କଚ୍ଚା ଘର, ମାଟି ଘର, ଝୁପୁରି ଘର କିମ୍ବା ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ଗାଡ଼ିର କାଚ ମଧ୍ୟ ଭାଙ୍ଗିପାରେ। ତ ଏତେ ମାତ୍ରାରେ କୁଆପଥର ମାଡ଼ ହେବ। ତା ସହିତ ପବନର ବେଗ ଯେହେତୁ 70ରୁ 80 କିଲୋମିଟର ବେଗରେ କିଛି କିଛି ଜିଲ୍ଲାମାନଙ୍କରେ ବହିପାରେ, ବହୁ ମାତ୍ରାରେ ଗଛ ଉପୁଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ଆଉ ସବୁଠୁ ବଡ଼ ଅପଡେଟ୍ ଆସୁଛି କି ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତାମାନେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ଠାଏ ଠାଏ ବର୍ଷା ରେକର୍ଡ ମଧ୍ୟ କରାଯିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି, ଆସନ୍ତାକାଲି ଏବଂ ତା ପରଦିନ ଏଇ 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆଉ କେବଳ ବର୍ଷା ନୁହେଁ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହେବ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କଡ଼ା ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଡ଼ିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। କାରଣ କ'ଣ ନା ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଗତ ପଶ୍ଚିମା ଝଡ଼ରେ କିଛି କିଛି ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳମାନଙ୍କରେ ପାଣି ଜମୁଥିଲା। ଆଉ ଯେମିତି ଅଣ୍ଡରପାସ୍ରେ ପାଣି ନ ଜମେ, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ଲଗେଇକି ଜଳ ନିଷ୍କାସନ ସୁଚାରୁ ରୂପେ ଯେମିତି କରିହେବ। ତା ସହିତ ଯେହେତୁ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ, ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ଅଛି, ସେଥିପାଇଁ ଗଛ କଟାଳି ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି, ତୁରନ୍ତ ଯେମିତି ଗଛ କାଟିବାର ବ୍ୟବସ୍ଥା କରାଯିବ। ତା ସହିତ ବିଜୁଳି ବଜ୍ରପାତ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ପ୍ରଥମ ପଶ୍ଚିମା ଝଡ଼ ଯେଉଁ 15 ମାର୍ଚ୍ଚରୁ 19 ମାର୍ଚ୍ଚ ମଧ୍ୟରେ ଯେମିତି ପଶ୍ଚିମା ଝଡ଼ ହେଇଥିଲା, ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିଥିଲା, କିଛି କିଛି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ନେଇଥିଲା, ସେମିତି ମାତ୍ରାରେ ପଶ୍ଚିମା ଝଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଏବେଠୁ ନିହାତି ଆଲର୍ଟ ରହିଯାଆନ୍ତୁ। ଆଜି ଆଉ ଆସନ୍ତାକାଲି ସବୁଠୁ ବଡ଼ କ୍ରୁସିଆଲ, ଏଇ 2 ଦିନ ସବୁଠୁ ଅଧିକ ଇମ୍ପାକ୍ଟ ପଡ଼ିବ ଏଇ ଯେଉଁ ପଶ୍ଚିମା ଝଡ଼ର। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କର ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ ଅଧିକ ରହିବ। କିନ୍ତୁ ସବୁଠୁ ଅଧିକ ପଶ୍ଚିମା ଝଡ଼ର ତାଣ୍ଡବ ଯେଉଁଠି ରହିବ, ପ୍ରବଳ ବେଗରେ ପବନ ବା ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ଠାଏ ଠାଏ କୁଆପଥର ମାଡ଼ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ। ତା ସହିତ ପ୍ରବଳ ବର୍ଷା, ଯେଉଁଠିକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼, ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆଜି, ଆସନ୍ତାକାଲି ଏବଂ ତା ପରଦିନ ଏମିତି 3 ଦିନ ଭଳିଆ ଏ ପଶ୍ଚିମା ଝଡ଼ର ତାଣ୍ଡବ ସବୁଠାରୁ ଅଧିକ ରହିବ। 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ। ପରେ ପରେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆଗାମୀ 4 ତାରିଖ, 5 ତାରିଖ ମଧ୍ୟରେ ଆସୁଛି। ତ ତେଣୁକରି ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏମିତି ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼, ପବନର ବେଗ ଅଧିକ ରହିବା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହୁଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।